ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଜାଣିଥିବେ, ଆମେ ବର୍ତ୍ତମାନ ଗାଁରେ ଅଛୁ। ତ ଆଜି ଆମେ ଆଉ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେମାନେ ସବୁ ରେଡ଼ି ହେଲେ କି ନାହିଁ। ତାଙ୍କ ଏଠି ତାର ଆମ ଝିଅ ତାର ଶୋଇପଡ଼ିଛି। ମା ତାକୁ ମା ଶୋଇପଡ଼ିଛି, ମା ତାର ଏଠି ଚା ପିଉଛି।
କାହିଁକି ଝିଅ ବ୍ୟାଗଟା କୁଆଡ଼େ ଗଲା? ନେ।
ଏଠି ଆଇସା ତାର ସଜ ହେଉଛି, ତା ମା ସଜ କରିଦେଉଛି। ସ୍ୱାତି ବି ତାର ରେଡ଼ି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆଜି ଯାଉଛେ ଘଟଗାଁ ତାରିଣୀ। ମା ତାରିଣୀ ଝିଅର ମାନସିକ ଥିଲା, ତ ଆମେ ଯାଉଛେ। ତ ଚାଲନ୍ତୁ, ଭିଡ଼ିଓ ସହ ଆମ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଆଉ ଏଠି ବି ଅଛନ୍ତି, ସେପଟରେ ଆସୁଛନ୍ତି ରଘୁନାଥ ଭାଇ, ଲକି, ସେମିତି ଦୁଇ ଜଣ ଆସୁଛନ୍ତି। ସେ ଗାଡ଼ି ନେଇକି ଆସିବେ, ତ ସାଥିରେ ଆମେ ଯିବା। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେବାର ଅଛି।
ସଜେଇ ସଜେଇକି ତାକୁ ଇଏ କରିଦେ ଶୋଇ ଶୋଇ।
ଇଏ ମ୍ୟାଡ଼ାମ ଶୋଇଛନ୍ତି।
ତୁ ଏଠି ବସ, ତା ଜୁତା ନାଇଁ ଦେ। ତୁ ଏଠି ବସିକି ତା ଜୁତା ନାଇଁ ଦେ।
ଜୁତା କାଇଁ ପିନ୍ଧ, ଶୋଇଛି ତ ଉଠୁ।
ଲକି, ବିସ୍କୁଟ ଚା ଟିକେ ଖାଇଦେ।
ମୁଁ ପିନ୍ଧି। ଝିଅ
ଥଣ୍ଡା ଏତେ ଜୋର ପାଣିରେ ଗଲେ ନା ନ ଆଉ ଜୀବନ ବାହାରିଗଲାଣି।
ଏ ବଡି ୱିକ୍ ହେଇଯାଏ ପୁରା। ସେ ଦେହ ପୁରା ନର୍ମାଲ ହେଇଯାଏ।
ମୋ ନନ ଯାଇଥାନ୍ତି ନା, ଯାହା ହଉ ସେଇଥିପାଇଁ କରିବି। ତୁଳସୀ ଗଛ ଚଉରା ମାଟି ଟିକେ ଆଣି ଦିଅ, ମୁଣ୍ଡ ଟିକେ ନଗେଇଦେ। ତା ଜୁତା ରଖିଦେଇଛି ଗାଡ଼ି ଭିତରେ।
ହଜାରେ ପୁରା ନଡ଼ିଆ ତାର ହେଇଯାଇଥିଲା ତାର।
ସେ ଆମ ସେପଟ ସେଇ ଭାଉଜ ଫାଉଜର ନଡ଼ିଆ ପିଟନ୍ତି 100, 108 ନା 108 ପା।
ହୁଁ।
ସବୁ ବସ୍ତା ଧରେ ଆଣିବେ, ଆଣିକି ସବୁ ସମସ୍ତଙ୍କୁ ଝୁଲେ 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 ସବୁ ବାଣ୍ଟିବେ। ନଡ଼ିଆ କଣ ହବ ଘରେ ଭିତରେ ଏତେ ରଖିକି?
ନେଇକି ଆସନ୍ତି ଏଠି କରନ୍ତି ସାଧା ପାନ।
ମୁଁ ଦେଖେ ର, ମୁଁ ତା ପକେଇ ନାହିଁ ତାର।
ସବୁ ରେଡ଼ି? ଲକି, ଲେଟ୍ କରିନି, ପଳେଇ ଆସ।
ମୋବାଇଲ ଆର ମୋବାଇଲଟା ଆଣିଛ ନା?
ନାଇଁ, ମୋ ମୋବାଇଲ ଗୋଟେ, ମୋ ମୋବାଇଲଟା କାହିଁ?
ନା।
ତା ଭିତରେ ଥିବ ସବୁ। ଆଉ ନା, ଟ୍ରାଇପଡ଼ ଗୋଟେ ଅଛି।
ଟ୍ରାଇପଡ ନାହିଁ ତା ଭିତରେ? ମୁଁ ଖୋଜୁଥିଲି ବା ନାହିଁ ହେଲେ ରଖିନ।
ଦେ ଦେ ଦେ, ଚାଲ, ଲେଟ୍ କରନି, ଚାଲ ଚାଲ, ଲେଟ୍ ଚାଲ।
ମାଇଁ ପାଖକୁ ଘୁଚିଆ ମାଉସୀ ବସିବ।
ସେ ବସିଲ ନା?
କହିବୁ।
ମା ଯଦା ଠିଆ ହେଇଛନ୍ତି ଏଠି।
କଳା
ଫୋନ୍ ଲଗାଅନି ଲିଲିକି। ତ ଲିଲି ଏଠି ଥିଲା, ଆମେ ଲିଲି ଏଠି ନେଇକି ଯିବୁ। ଆଉ ଲିଲି ଆସିଗଲା, ବସ୍ ପଚାରିବ। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଟିଫିନ୍ କରିଦେବା, କାହିଁକିନା ଆମେ ସକାଳୁ କିଛି ଖାଇକି ଆସିଥିଲୁନୁ। ତ ଚାଲନ୍ତୁ ଟିକେ କିଛି ଖାଇବା ପାଇଁ।
ସକାଳୁ ଇଚ୍ଛା ହେଲାନି, ଚା ବିସ୍କୁଟ ଖାଇ ପଳେଇ ଆସିଥିଲୁ, ତ ଅଧା ବାଟରେ ଗାଡି ରହିଲା।
ହଁ,
ଚାଲ କଣ ଟିକେ ବ୍ରେକଫାଷ୍ଟ କରିଦବା, କରିସାରି ଯିବା।
ତ ଚାଲନ୍ତୁ ଟିକେ ଟିଫିନ୍ କରିଦେବା।
ଆଉ
ଓକେ। ଗୁଡୁ ରେ, ଏ ଗୁଡୁ। ତ ଆମର ବର୍ତ୍ତମାନ ଖିଆ ଚାଲିଛି ଟିଫିନ୍।
ଖିଆ ଚାଲିଛି କାକରା ଆଉ ବରା ଆଉ କଣ ଆଉ ଗୁଲୁଲା।
ତ ସାଙ୍ଗମାନେ, ଆମର ସବୁ ଟିଫିନ୍ କରା ସରିଲା, ସବୁ ଖାଇକି ଦେନୁ। ତ ଚାଲନ୍ତୁ ଯିବା ମା ଘଟଗାଁ ତାରିଣୀ। ଆଉ ଲକ୍ଷ୍ମୀ ତାର ଶୋଇପଡ଼ିଛି, ଝିଅ ବି ଶୋଇପଡ଼ିଛି। ଆଉ ଅଳ୍ପ ବାଟ ରହିଲା। ରଘୁନାଥ ତାର ମ୍ୟୁଜିକ୍ ବଜେଇ ଚାଲିଛନ୍ତି।
ଆର ଥର ଆସିଥିଲେ ଆଙ୍କ ଟାଇମର କଣ ପାଇଁ ଆସିଲ?
ସ୍ୱାଗତ କରୁ। ଚାଲନ୍ତୁ ତାଙ୍କ ଭିତରକୁ ଯିବା।
କଣ ନବୁ? କୋଉଟା ନବୁ?
ଠିକ ଅଛି।
ନା, କୋଉଟା ନବୁ? ଧନ କହୁଛି ହେଇଲ।
ବୋଟଲ ଧରିକି ଆଇନି।
ହଁ, ଥାଉ। କହୁଛି କୋଉଟା ନବୁ? କହୁଛି ହେଇ।
ତ ସାଙ୍ଗମାନେ, ଆମେ ଫାଇନାଲ ପହଞ୍ଚିଗଲେ ମା ତାରିଣୀ ପୀଠରେ। ଏବେ ଚାଲ ଗାଡ଼ି ପାର୍କିଂରେ ରଖିକି ଆସିକି ତାପରେ ସାଥିରେ ସବୁ ସାଙ୍ଗରେ ଯିବୁ। ଆଉ ନେଇଯିବ।
ମାଳ 55।
ହଁ, 100। ଧୀରେ ଧୀରେ ପଡ଼, ଧୀରେ ଧୀରେ ପଡ଼।
ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼, ବହୁତ ଭିଡ଼ ଅଛି ଆଜି, କାହିଁକିନା ଏକ ତ ନ୍ୟୁ ଇୟର ଟାଇମ୍, ତାପରେ ହେଉଛି ଆଜି ଡିସେମ୍ବର 27 ମଙ୍ଗଳବାର। ମଙ୍ଗଳବାର ପାଇଁ ବହୁତ ଭିଡ଼ ଘଟ ମା ତାରିଣୀଙ୍କ ପାଖରେ। ତାପରେ ବହୁତ ପୂର୍ବରୁ ଗେଟ୍ ନମ୍ବର 2 ପାଖରୁ ଆମେ ପୁରା ଲାଇନରେ ଛିଡ଼ା ହେଇଛୁ, ପୁରା ଯିବୁ ମାଙ୍କ ମନ୍ଦିର ପାଖକୁ।
ଆସ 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 ଆସ
ଆମର ଏଠି ନଡ଼ିଆ ବି ଆସୁଛି, ନଡ଼ିଆ ପିଟା ହବ। ଆଉ ଏଠି ଭୋଗରାଗ ସାମାନ ସବୁ ରହିଛି। ଆଉ
ଇଏ କିଏ ପଶିଲେ? ଇଏ ମାଉସୀ କିଏ ପଶିଗଲେ ଭିତରେ?
ସାଙ୍ଗମାନେ, ଆମେ ଦେଖିପାରୁଥିବେ ପୁରା ମାଙ୍କ ମନ୍ଦିର ପାଖାପାଖି ଆସିଗଲୁଣି। ଆଉ ଏଇ ଯୋଉ ପଛରେ ଦେଖୁଛନ୍ତି, ଇଏ ହଉଛନ୍ତି ମା ତାରିଣୀଙ୍କ ପୀଠ, ମା ତାରିଣୀଙ୍କ ମନ୍ଦିର।
ରଘୁନାଥ ଏଇଠି ପଛୁ ପଳେଇ, ପଛୁ ପଳେଇଲ।
ତ ଆମେ ମନ୍ଦିର ପାଖାପାଖି ଆସିଗଲୁଣି। ତ ଚାଲନ୍ତୁ ଏବେ ଯିବା, ଆଉ ଟିକେ ବାଟ ଲାଇନ୍ ଅଛି, ତାପରେ ଯିବା ମା ତାରିଣୀଙ୍କ ମନ୍ଦିରକୁ। ଆଜି ମଙ୍ଗଳବାର ପାଇଁ ତ ବହୁତ ଭିଡ଼। ଆଉ
ବହୁତ ଭିଡ଼, ବହୁତ ଭିଡ଼ ମନ୍ଦିର ଆଜି। ମାନେ ଆମେ 2-3 ଦିନ ଆସିଥିଲେ, କିନ୍ତୁ ଏତେ ଭିଡ଼ ହେଇଥିଲା ନା, ଆଜି ବହୁତ ଭିଡ଼।
ବହୁତ ଭିଡ଼।
ତ ସାଙ୍ଗମାନେ, ଆମର ଫାଇନାଲ ସବୁ ପୂଜା ହେଇଗଲା, ମାନେ ଯେଉଁ ମାନସିକ ଥିଲା ମାନସିକ ପୂରଣ ହେଇଗଲା। ଆମେ ଦର୍ଶନ କରିସାରିଲୁନୁ। ଆପଣ ଯଦି ଦେଖୁଥିବେ ତାରିଣୀ ପୀଠ ଯେଉଁ ମନ୍ଦିର ଅଛି କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ପୂଜା ପୂଜି ସରିଲା, ଏବେ ଚାଲନ୍ତୁ, ଗାଡ଼ି ପାର୍କିଂରେ ଅଛି, ତ ପାର୍କିଂରେ ହେଇକି ଆମେ ଗାଡ଼ି ତଳକୁ ଯିବା। ଚାଲନ୍ତୁ ତଳକୁ ଯିବା। ତ ଆମେ ଏଇଠୁ ଭୋଗ ନେଇଥିନୁ, ଆଉ ରଘୁନାଥ ଭାଇ ତାଙ୍କର ଧରିକି ଠିଆ ହେଇଛନ୍ତି। ଦିଦିଅ
କାହିଁକି?
ଯେଉଁ ନଡ଼ିଆ ଆମର ଏଇଠି ଭୋଗ ହେଇଥିଲା, ତ ତାକୁ ବର୍ତ୍ତମାନ ଆମେ ନେଇଯାଉଛେ ଘରକୁ।
ଭୋକ ଲାଗିଲାଣି।
ପ୍ୟାକେଟ 50।
ସାଙ୍ଗମାନେ, ଆମର ପୂଜା ଆଉ କିଣାକିଣି ସବୁ ସରିଲାଣି। ଏଇଠି କଣ ଭୋଗରାଗ ଟିକେ ନେଲୁ। ଆଉ ଏ ଭାଇ ଯାଇଛି ଗାଡ଼ି ଆଣିବା ପାଇଁ, ପାର୍କିଂରେ ଗାଡ଼ି ରହିଥିଲା। ଗାଡ଼ି ନେଇକି ଆସିଲା ପରେ ଭୋକ ବି ଜୋରସେ ହେଲାଣି, ଛୁଆମାନେ କିଛି ଖାଇନାହାନ୍ତି। ତ କଣ ଟିକେ ହୋଟେଲରେ ଖାଇବୁ, ଖାଇସାରି ପୁଣି ଘରକୁ ଯିବୁ। ଆଉ
ଆଉ ଆଜି ମାନେ ଡିସେମ୍ବର, ତାପରେ ବର୍ଷର ଲାଷ୍ଟ ମାସ, ମାନେ ଏତେ ଭିଡ଼। ଆଜି ପୁଣି ମଙ୍ଗଳବାର, ତାରିଣୀରେ ପ୍ରବଳ ଭିଡ଼ ପୁରା, ବହୁତ ଭିଡ଼ ଥିଲା ଆଜି, ବହୁତ ଭିଡ଼ ଥିଲା ଆଜି,
ନ୍ୟୁ ଇୟର ପାଖାପାଖି ଏତେ ଭିଡ଼, ଏତେ ଭିଡ଼, ଭାବୁଥିଲୁ ମଙ୍ଗଳବାର ଭିଡ଼ ହବ, ଏତେ ଭିଡ଼ ବୋଲି ଜାଣିନଥିଲୁ।
ବହୁତ ଭିଡ଼, ବହୁତ ଭିଡ଼ ଥିଲା ଆଜି। ଠିକ୍ ଅଛି, ଚାଲନ୍ତୁ ଖିଆପିଆ କରିକି ଘରକୁ ଯିବା। ଆଉ ଚାଲ, ବସ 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 ବସ। ତ ସାଙ୍ଗମାନେ, ସବୁ ପୂଜାପୂଜି ସରିଲା, ଯାଉ ମାଙ୍କ କୃପାରୁ ସବୁ ଭଲରେ ଭଲରେ ପୂଜା ହେଇଗଲା। ତ ଆମେ ସବୁ ବସିସାରିଲୁଣି ଗାଡ଼ିରେ, ସବୁ ସମସ୍ତେ ବସିଛନ୍ତି। ତ ଏବେ ଆମେ ଯାଉଛେ, ଭୋକ ବି ଲାଗିଲାନି, ଏବେ ଟିକେ କ'ଣ ଦେଖିକି ଭଲ ହୋଟେଲ ଗୋଟେ ଖାଇବା, ଖାଇକି ଦେଖିବା ଯଦି ଟାଇମ୍ ମିଳିବ ତାହେଲେ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ, ନହେଲେ ଘରକୁ ଯିବା। ଆଉ ଚାଲନ୍ତୁ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ହବାର ଅଛି। ସାଙ୍ଗମାନେ, ଭୋକ ଲାଗିଲାନି, ତ ଆମେ ଖାଇବା କହୁଥିଲୁ, ତ ଆସିଗଲା ହୋଟେଲ ରୁଚି, ଭେଜ୍ ନନ୍ ଭେଜ୍।
ଆମେ ତାରିଣୀରୁ ବାହାରି ଆସୁଛୁ।
ଫେରିଲା ବେଳକୁ ରାସ୍ତାରେ ଗୋଟେ ଢାବା ପଇଲା, ହୋଟେଲ ରୁଚି। ତ ଚାଲନ୍ତୁ ଏଠି ଖାଇନେବା।
ନା ନା, ହୋଟେଲ।
ଭୋକ ଲାଗିଲାଣି ପ୍ରବଳ,
ଭୋକ ଲାଗିଲାନି ଜୋର,
ଚାଲ ଖାଇଦବା ତାପରେ ଯୋଉ କଥା।
ଚାଲନ୍ତୁ କିଛି ଖାଇନେବା।
ଆମର ଆସିଗଲା ଭେଜ ମିଲ୍। ଭେଜରେ ଅଛି ଆମର ଭାତ, ଡାଲି, ଛତୁ ତରକାରୀ, ଆଉ ଏଇଟା ଶାଗ, ବିନ୍ସ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା କଣ ଜଣା ନାହିଁ, ଖାଇଲେ ଜଣା ପଡ଼ିବ। ହଁ, ଏଇଟା ଆମ୍ବୁଲ ଖଟା।
ଏଟା ଆମ୍ବୁଲ ଖଟା, ଛତୁ, ହଁ, ନନ୍ ଭେଜ୍ ଚିକେନ୍।
ଏଇଟା ହେଲା ବନ୍ଧାକୋବି ତରକାରୀ, ଏଇଟା ହେଲା
ହଁ, ତ ଆମର ଆସିଗଲା ଭାତ, ପୁରା ଫୁଲ୍ ପ୍ଲେଟ୍ ଅଛି, ସବୁ ଆଇଟମ୍ ଭେରାଇଟି ଆଇଟମ୍ ଅଛି। ତାପରେ ଛତୁ ଅଛି, ଛତୁ ଫ୍ରାଏ ଆଉ ସାଲାଡ଼। ରଘୁନାଥ ତାଙ୍କର ଏଇଠି ବସିକି ନନଭେଜ୍ ଚଲେଇଛନ୍ତି, ଆଉ ଆମର ସବୁ ସାଧା ଆଇଟମ୍ ଅଛି। ଆଉ ରଘୁନାଥ ସାଲାଡ଼ ଦିଟା ନେଇଯାଅ, ଆମ୍ବୁଲ ବା ଆମ୍ବୁଲ ଖଟା। ତ ଚାଲୁ ସାଙ୍ଗମାନେ, ଖିଆ ପିଆ ସଇଲା।
ଖାଇବା ପୁରା ଭଲ ଲାଗିଲା, ଏଠି ଖାଇବା ବହୁତ ଭଲ ଥିଲା। ନାଇଁ
ହଁ, ରଘୁନାଥ ତାଙ୍କର ମସଲା ଚଲେଇଛନ୍ତି। ଆଉ
अभी हम
ସମସ୍ତେ ରେଡି,
ରେଡି,
कैमरा में दिखा दो आपका दिल,
ଏବେ ଆଗକୁ ଯିବା।
ଆଗକୁ ଯିବା, ଆଗରେ ଯାଇ ଗୋଟେ ଜାଗା ରହିବା।
आपका दिल कैमरा में, कैमरा में दिखा, कैमरा।
ଆଜି ହଉଛି ଲକିର ବର୍ଥଡେ, ତ ତା ବର୍ଥଡେ ପାଇଁ କେକ୍ ବି ଆସିଯାଇଛି।
କହିଦିଅ କହିଦିଅ।
ଆମେ ତାରିଣୀରୁ ଆସିଲା ବେଳେ ସେ ଯୋଉ ମାର୍କେଟ ଅଛି ତାରିଣୀ ପାଖରେ, ତାରିଣୀ ମନ୍ଦିର ପାଖରେ କେକ୍ ନେଇକି ଆସିଥିଲୁ। ତାର ଆଜି 27 ଡିସେମ୍ବର ତାର ବର୍ଥଡେ, ତ ସେଥିପାଇଁ ଆମେ ଭାବିଲୁ ଗୋଟେ କେକ୍ ଫେକ୍ କାଟିଦବା। ଆଉ ତ ଏବେ ଖାଇ ପିଇକି ଯାଉଛୁ, ଦେଖିକି ରାସ୍ତା ସାଇଡରେ, ରୋଡ ସାଇଡରେ କୋଉଠି ଦେଖିକି ଛାଇ ଜାଗା ଦେଖିକି ରହିକି କେକ୍ ଫେକ୍ ଟିକେ କାଟିକି ତାପରେ ଆଗକୁ ପୁଣି ବଢିବା। ଆଉ
गुरु दिल बना दो दिल,
ଓକେ, ଗୁଡୁ ଦିଲ ବନାଅ, ଗୁଡୁ ଦିଲ ବନାଅ,
कैमरा में दिखा से।
ବାବାରେ ଦିଲ।
वाह।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ିରେ ଓହ୍ଲେଇ ପଡ଼ିନୁ, କାହିଁକିନା ଯେ ସ୍ୱାତି କହୁଥିଲା କି ବର୍ତ୍ତମାନ ଆମର ଲକିର ଆଜି ବାର୍ଥଡେ ଅଛି। ତ ଆମେ ସକାଳୁ ଜାଣିଲୁ, ତ ସେ ଓହ୍ଲଉଛି। ଆମେ କହିଲେ ତାହେଲେ ଠିକ୍ ଅଛି, ଆମେ ରାସ୍ତା ମଝିରେ କେକ୍ କାଟିବା। ତ ଆମେ ଯେତେବେଳେ ସେ ସ୍ଥାନରୁ କେକ୍ କିଣି ନେଇକି ଆସିଥିଲୁ, ତ ଚାଲନ୍ତୁ, ବର୍ତ୍ତମାନ କୁଆଡ଼େ ଉଠୁଛନ୍ତି? ଗାଡ଼ି ଏଇ ବନେଟ୍ ଉପରେ ରଖି କେକ୍ କାଟିବା। ରଘୁନାଥ ତାଙ୍କର ରେଡ଼ି ହେଇଛନ୍ତି। ଚାଲନ୍ତୁ, କେକ୍ କଟା ହବ। ଲକି ଏଇଠିକା ତୁ ଏଇଠା, ଲକି ଏଇଠା। ତା ଲକି ମୁଣ୍ଡରେ କ୍ୟାପ୍ ରହିଲା।
ଏ କେକ୍
ଲକି ଦେଖାଯାଉଛି।
ଓକେ ରେ, ପିନ୍ଧା ତ କେକ୍ କାଟ।
ପିନ୍ଧି
ହଉ, ଠିକ, ଓକେ।
ନା, ସେ ପିନ୍ଧିକି
ପିନ୍ଧା, ପିନ୍ଧି କେକ୍ କାଟ, ପିନ୍ଧି କେକ୍ କାଟ, ଭଲ ଲାଗିବ ବାସ୍।
ଏଇଟା ନା ଏପଟା ନା କୋଉ ପଟା ଭଲ ଲାଗିବ।
ହଁ ନା, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି।
ମୁଁ କୋଉଟା
ଲେ ଲଗା।
Let it done.
ଲଗା, ମାଚିସ୍ ଲଗା। ଏଇ
ଗଲା।
ତେରି ରେ,
ଅଛି ଭାଇ, ଦେଖିବା।
ତେରି ଆଉ ନାହିଁ।
ହଁ, ଅଛି ଅଛି।
ଅଛି ଅଛି ଅଛି।
ହଉ, ଆମେ ମୁଁ ପକେଇବା।
କାଟ କାଟ କାଟ।
ମୋ ମୁଣ୍ଡ ଫୁଲମାଳା।
ऊपर चल, ऊपर चल।
Happy birthday to you.
Happy birthday.
ଏଇଟା ହେଲା, ଏଇଟା ହେଲା।
Happy birthday to you. Happy birthday, Lucky. Happy birthday to you.
Happy birthday.
ତମ ତାଳି ମାରନା, ତାଳି ମାର।
ଗୁଡୁ ଗୁଡୁ, କେକ୍ କାଟ ଦେ।
ତାଳି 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 ତାଳି, ଗୁଡୁ ଗୁଡୁ ତାଳି, ଗୁଡୁ ଟିକେ ଗୁଡୁ ଟିକେ।
ନେ। ନାମ ନାମ ନାମ।
ସେ କେକ୍ ଏ ତୁମର ଦି ଜଣଙ୍କ ମୁଣ୍ଡରେ ବେଶୀ ପଡୁଛି।
ୟମ୍ମି।
ହଁ
ବହୁତ ବହୁତ ବହୁତ।
ହଁ,
ତୁ ଦେଖୁଛୁ ତାର କେତେ ବୁଦ୍ଧି।
ମାଡ଼, ତୁମ କେକ୍ ରଘୁନାଥ ତାର ଖୋଲିଲାନି, ମୁଁ ମୋର ପେପ୍ସି ଖୋଲିବାକୁ।
ରେ ସେ ଖୁଆଉଛି ନା? କ୍ୟାମେରା ଆଗକୁ ଆ, କ୍ୟାମେରା ଆଗକୁ ଆ।
ଏ ବାଇକ୍ ଦେ।
ଗାଲ ଟିକେ ମାରିଦେ, ତ ଗାଲ ଟିକେ ମାରିଦେ।
ନିଅ ନିଅ। ଏଇ ତା ତିନି ଗାଲ ମାରିଦେ। ନେ ନେ।
ଏ
ପୁରା ଖା, ପୁରା ଖା। ତିଲି ଏଇଠି ଏଇଠି ଏଇଠି।
ଏଇଠି ଟିକେ, ଏଇଠି ଟିକେ।
ୟା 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 ଗାଲ ୟା। ମାଲୋ, କଣ କରିବି?
ହଂସର ମଜା ପାଇନା।
ନା, କେକ୍ ନାମ ନାମ କର। ଖାଉ, ମାର ମାର।
ଏ ବଡ଼ ରାନ୍ଧେ, ମୁଁ କହିଲେ ମତେ ବଡ଼ ରାନ୍ଧେ ଛୋଟ ନେଇ ଆସିଲି।
ନା ଥାଉ।
ଆଉ ଯା ରହିଲା ନେଇ ପଳେଇ।
ବଢିଆ କାମ କରିଛି।
ମୋ ମୁହଁ ମେଞ୍ଚେ ଲଗେଇଦେଲା।
ଫଟୋ ଦେ, ଫଟୋ ଦେ, ମୁହଁ ଦେ।
ମୁଁ ସ୍ପ୍ରାଇଟ୍ ଖାଉନ। କରିବ କରିବ।
ବଢିଆ ହେଲା କିନ୍ତୁ, ବଢିଆ ହେଲା କିନ୍ତୁ।
ଲଗେଇନା ତୁ ଆଗ, ତୁ ତ ଖାଇନି।
ଉଲା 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 ଉଲା।
ତାପରେ କିଏ ଲଗେଇ ଦେଇଥିଲ?
ନେ ବୋଲି ନେ।
ଏଇ ଲଗି ଲଗେଇ ଦେଇଛି। ଏ ଧନୁ, ଏମିତି କରନା, ଏମିତି କରନା।
ନିଅ, ନେ ନେ ନେ।
କେମିତି ଭାବେ କରିବ?
ଧରିକି ଖାଇଦେ। ନଉନ, ଆଉ ଗୋଟେ ଖା ଟିଲେ।
ତୋ ମୁହଁରେ ତ ନାଗି, ତୋ ମୁହଁ
ଆଉ ଟିକେ ଖାଇଦେ। ମୁହଁରେ ମାରିବିନି, ଖାଇଦେ। ମୁହଁରେ ମାରିବିନି।
ଗଲ ଗଲ ଗଲ।
ଟିକେ
ଏଇ, ଗଲ ଗଲ।
ଛୁଆରା।
କିଏ ଲଗେଇବ?
ଏ ର, ଆଇସ ର, ଏଟା ମାନୁନି କିଛି, ସବୁ ନଗେଇ ନାଗି ଦଉଛି। ହଉ ହଉ ହଉ,
ଟିକେ ଖାଉନୁ କେକ୍। ଟିକେ ଦେ, ଛୋଟଟେ ଖା। ଖାଇବୁ ନା? ନା, ସେ ଖାଇବେନି। କଣ ତୁ ଲିଲିନା?
ତୋର ଏଇଟା କାମ ତ।
ଏଇ ଏଠିକା ନା, ଏଇକା ଘର ଅଛି, ପାଣି ମଧ୍ୟ ଦେବେନି ନା।
ରଘୁନାଥ, ପୁଛିବୁ କୋଉଠି ବେଗୁ?
ଆମର ରାସ୍ତା ମଝିରେ ହେଇଗଲା ବାର୍ଥଡେ ସେଲିବ୍ରେସନ, କେକ୍ ବଳା ବଳି। ଏଇଟା କୋଉ ଜାଗା?
ଏଟା କୋଉ ଜାଗା ଇଏ ରଘୁନାଥ ଭାଇ?
ଆନନ୍ଦପୁର, ଆନନ୍ଦପୁର।
ଆନନ୍ଦପୁର, ଆନନ୍ଦପୁର।
ଆନନ୍ଦପୁର ପାଖରେ। ଆମେ କହୁଥିଲୁ ଛାଇ ଜାଗା ଦେଖିକି କୋଉଠି ଗୋଟେ ରହିବା ଆଉ
ଆଉ ଛାଇ ଜାଗା କୋଉଠି ମିଳିଲାନି, ପୁଣି ସେ ଏପଟ ଏପଟ ଅଛି, ଓଭର ବ୍ରିଜ ଅଛି।
ବସିଲୁ।
ସେ ବସୁଛ, ବସୁଛ।
ତ ହେଇଗଲା, ଏବେ ଯିବା ଘରକୁ।
ନା ନା, ସେ ଗୋଟେ ଆନ୍ଥ ପଡ଼ିବ
ବହୁତ ବୁଲାବୁଲି ହେଇଗଲା। ମୁହଁ ଧୋଇବୁ? ରା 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 ରା।
ତ ଛାଡ଼ିଲା, ମୋ ଛାଡ଼ିଲା ସବୁ। ବାକି ଧୋଇଦିଅ, ବାକି ଧୋଇଦିଅ। ए गुड्डू, मुझे ये देख, क्या काटा तूने अभी?
ତା ମୁହଁଟା ସବୁ ଧୋଇଲ ନା?
ହଁ, ସମସ୍ତଙ୍କ ମୁହଁ ଧୋଇ କେକ୍।
केक। और किसका बर्थडे है? मासी का बर्थडे। ତ ସାଙ୍ଗମାନେ, ଆମର ସବୁ କେକ୍ କଟା ସରିଲା, ଚାଲନ୍ତୁ ଯିବା ଭାଇ। ଟାଇମ୍ ହେଇଗଲାଣି ପାଖାପାଖି ବର୍ତ୍ତମାନ 3:36 ହେଲାନି। ଚାଲନ୍ତୁ। ତ ସାଙ୍ଗମାନେ, କେକ୍ କଟା ସରିଲା, ତ ସବୁ ମାନେ ଏନ୍ଜୟ ହେଇଗଲା। ତ ଚାଲନ୍ତୁ ଘରକୁ ଯିବା, ପାଖାପାଖି ଟାଇମ୍ ହେଇଗଲାଣି 4ଟା। ତ ଘରେ ବି କିଛି କାମ ଅଛି, ମୋ ମାକୁ ନେଇ କୁଆଡ଼େ ଯାଇଥାନ୍ତି, ମାନେ ବାହାରେ କିଛି କାମ ଥିଲା, ତ ଲେଟ୍ ବି ହେଇଗଲାଣି। ଚାଲ, ଡାଇରେକ୍ଟ ଘରକୁ ପଳେଇଯିବା। ଆଉ
ପୁରା ଯୋଉ
ଫାଇନାଲ୍ ଆମେ ପହଞ୍ଚିଗଲୁ ଘରେ।
ଝିଅ ଆସି ଠିଆ ହେଲା, ବଡ଼ ମା ପଟେ ଠିଆ ହେଇଛି। ଚାଲନ୍ତୁ ଏବେ ଓହ୍ଲେଇବା। ମାନେ ଆସିବାର ପ୍ଲାନ୍ ଥିଲା 2ଟା 3ଟା, କିନ୍ତୁ ବାଜିଗଲା 5ଟା। ତ ଚାଲନ୍ତୁ ଓହ୍ଲେଇବା। ଆଉ ମା ତାର ସନ୍ଧ୍ୟା ଦଉଛି ଏବେ। ଆଉ
ଦି ଜଣ ରଖିଦିଅ, ମାମୁଁ ଖଟ ଉପରେ ରଖିଦେଇ ଆସ ଦି ଜଣ।
ତ ଠିକ ଅଛି ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଘରେ ବସେ। ତ ବର୍ତ୍ତମାନ ଚା ଫା ସବୁ ପିଆ ହେଇଗଲା। ରଘୁନାଥ ଦାଦା ଚା ପିଇକି ବସିଛନ୍ତି, ଏସବୁ ବସିଛନ୍ତି। ଚାଲ ନେ ଭୋଗ ନେ।
ଏ ଭୋଗ ରଖିଲି ନା ରାନୀ?
ହଁ, ସେ ଭିତରେ ଅଛି।
ଏ ଭୋଗ ରଖିଦେଇଛି ନା?
ଭିତରେ ଅଛି।
ଟିଫିନଟା ଦେଇଦଉଛି।
ହଁ, ଦେଇଦେ।
ସେ ବ୍ୟାଗଟା କାଢିଲ?
କୁଆଡ଼େ ଯିବୁ?
ହଁ, ବ୍ୟାଗ୍ ଅଛି। ଏଇ। ହଁ, ବାସ୍।
ରଘୁନାଥ ଦାଦା ଦେଇକି ଆଇଲା ଖାଲି କଣ ଯେ।
ତ ଠିକ ଅଛି ସାଙ୍ଗମାନେ, ବୁଲାବୁଲି ସରିଲା ଆଉ ମା ତାରିଣୀଙ୍କ ଭଲ ଭାବରେ ଦର୍ଶନ ବି ହେଇଗଲା ଆଉ ଭଲ ଲାଗିଲା। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ। ଏଇ ଟାଇପ୍ର ଆପଣମାନେ ନୂଆ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସଙ୍ଗେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।